ପାଟକୁରା ନିର୍ବାଚନ ପାଇଁ ଆଜି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିର୍ବାଚନ ମଣ୍ଡଳୀର ନରେନ୍ଦ୍ରପୁରଠାରେ ସେ ଏକ ରୋଡ୍ ଶୋରେ ଭାଗ ନେଇଥିଲେ। ଏହି ସମୟରେ ତାଙ୍କ ସହିତ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ନରେନ୍ଦ୍ରପୁର ମଧୁଛକଠାରୁ ତାଙ୍କ ରୋଡ୍ ଶୋ କୋରୁଆଗଲ ହରିପୁର ଦେଇ ନଡ଼ିଆ ବରେଇ ଓସ୍ତପୁର ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ବିଜୟଙ୍କ ପାଇଁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ପ୍ରଚାର କରିଥିବା ବେଳେ ଆଜି ପ୍ରଚାର ସମୟରେ ବିଜୟଙ୍କ ପାଇଁ ଭୋଟ ମାଗିଛନ୍ତି ଧର୍ମେନ୍ଦ୍ର। ବିଜେଡି ମଧ୍ୟ ତାର ପ୍ରଚାର ଅଭିଯାନକୁ ଜୋରଦାର କରିଛି। ବିଭିନ୍ନ ପଞ୍ଚାୟତକୁ ବିଜେଡି ନେତାମାନଙ୍କୁ ପ୍ରଚାର ଦାୟିତ୍ୱ ଦିଆଯାଇଛି। ତେବେ ଆଜି ସାଂସଦ ଅନୁଭବ ମହାନ୍ତି ପ୍ରଚାର କରୁଛନ୍ତି। ଲକ୍ଷ୍ମୀନାରାୟଣପୁରଠାରେ ସେ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ସହିତ ପ୍ରଚାର କରିଛନ୍ତି। ବିଜେଡି ପକ୍ଷରୁ କୁସୁନପୁରଠାରେ ଯୁବଛାତ୍ର ସମାବେଶ କରାଯାଇଛି। ଏଥିରେ ମନ୍ତ୍ରୀ ଅରୁଣ ସାହୁ ଓ ବିଧାୟକ ସୌଭିକ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଛନ୍ତି। ସେହିପରି କଂଗ୍ରେସ ଆଜି ସାଂସଦ ସପ୍ତଗିରି ଉଲ୍ଲାକା ପ୍ରଚାର ମଧ୍ୟ କରୁଛନ୍ତି। ପାଟକୁରାରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆକଳନ କରାଯାଉଥିବା ବେଳେ ମଇଦାନରେ ମୋଟ 10 ଜଣ ପ୍ରାର୍ଥୀ ରହିଛନ୍ତି।